ସବସ୍କ୍ରାଇବ୍ କରନ୍ତୁ ଅଲ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ ସର୍ବପ୍ରଥମେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣାଇବି, ଯେଉଁ ଆପ୍ଲିକେସନ୍ରେ କି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ କରିପାରିବେ। ଆପଣଙ୍କ ATM card ହଜିଗଲେ ତାକୁ ବ୍ଲକ୍ କରିପାରିବେ, ନ୍ୟୁ ପିନ୍ ଜେନେରେଟ୍ କରିପାରିବେ, ଯେକୌଣସି ଲୋନ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ସେହି ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ କିମ୍ବା ମୋ ଡେସ୍କ୍ରିପସନ୍ରେ ମଧ୍ୟ ଆପଣ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ସେଇ ଆପ୍ଲିକେସନ୍ଟି କ'ଣ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ସେହି ଆପ୍ଲିକେସନ୍ର ନାଁ ହେଉଛି SBI quick. ତାକୁ ଓପନ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଉପରେ ଲେଖା ହେଇଛି ଆକାଉଣ୍ଟ ସର୍ଭିସ୍। ତ ସେଥିରେ କ୍ଲିକ୍ କଲେ ବହୁତ ଗୁଡ଼ାଏ ଅପସନ୍ ଅଛି। ତ ଏଥିରେ ଅଛି ରେଜିଷ୍ଟ୍ରେସନ୍, ଆପଣ ଆପଣଙ୍କ ନମ୍ବର ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ତାପରେ ଗୋଟେ ମିସ୍ କଲ୍ରେ କିମ୍ବା ଗୋଟେ ମେସେଜରେ ଆପଣ ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ ଦେଖିପାରିବେ, ଚେକ୍ ବହି ଆପ୍ଲାଏ କରିପାରିବେ, 6 ମନ୍ଥର ଷ୍ଟେଟମେଣ୍ଟ ଦେଖିପାରିବେ ଏବଂ ଯେକୌଣସି ଲୋନ୍ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ସବୁଠୁ ଖାସ୍ ହେଉଛି ଏଥିରେ ATM cum debit card। ତ ATM card ଆପଣଙ୍କର ହଜିଗଲେ କଷ୍ଟମର କେୟାରକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ବ୍ଲକ୍ କରିବାଟା ଏତେ ସମ୍ଭବ ନୁହେଁ। ତ ଏଥିରେ ଆପଣ ଆପଣଙ୍କ କାର୍ଡ଼ର last four digit number ଦେଇକି କଣ୍ଟିନ୍ୟୁ କଲେ ତାକୁ ଆପଣ ବ୍ଲକ୍ କରିପାରିବେ। କିମ୍ବା ଆପଣଙ୍କ କାର୍ଡ଼ ଯଦି ହଜିଗଲା କିମ୍ବା କିଏ ନେଇଯାଇଛି, ତେବେ ଆପଣ ତାକୁ ଅଫ୍ କିମ୍ବା ଅନ୍ ଏଠି କରିପାରିବେ। ତାପରେ ପିନ୍ ଜେନେରେସନ୍। ତ ଆପଣଙ୍କର ଯଦି ନ୍ୟୁ ATM card ଆସିଛି, ତେବେ ATM ମେସିନ୍କୁ ଯିବାକୁ ପଡ଼ିବନି। ଏଥିରେ ତାକୁ ଆପଣ ନ୍ୟୁ ପିନ୍ ଜେନେରେଟ୍ କରିପାରିବେ। ଆପଣଙ୍କ ଆକାଉଣ୍ଟର ଲାଷ୍ଟ ଫୋର୍ ଡିଜିଟ୍ ଏବଂ ATM କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଦେଇକି ନ୍ୟୁ ପିନ୍ ଜେନେରେଟ୍ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଭଲ ଲାଗିବ। ତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।